ରାଜଧାନୀରେ ଏବେ ମାତିଛନ୍ତି ଲୁଟେରା। ରାସ୍ତାଘାଟଠୁ ଆରମ୍ଭ କରି ଗଳିକନ୍ଦି ଆଉ ସାହି ସବୁଠି ଅପରାଧୀଙ୍କର ଗତିବିଧି ବଢ଼ିବା ପରେ ଏବେ କେତେବେଳେ ଯେ କ'ଣ ହେବ, ଏବେ ତାହା କହିବା ମୁସ୍କିଲ ହୋଇପଡ଼ିଛି। ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଲକ୍ଷ୍ମୀସାଗର ଅଞ୍ଚଳ ଏକ ସୁନା ଦୋକାନ ସମ୍ମୁଖରୁ କିପରି ଅଳଙ୍କାର ଥିବା ବ୍ୟାଗକୁ ଧରି ଚମ୍ପଟ ମାରିଲେ ଲୁଟେରା। ଗତ କିଛି ଦିନ ତଳେ ବସନ୍ତ ଆଚାରୀ ନାମକ ଜଣେ ସୁନା ବ୍ୟବସାୟୀ ସକାଳୁ ନିଜ ଦୋକାନ ଖୋଲିବାକୁ ପହଞ୍ଚିଥିଲେ। ହାତରେ ଥିବା ବ୍ୟାଗକୁ ରଖି ଦୋକାନ ଖୋଲିବା ସମୟରେ ଏହାକୁ ଉଠାଇ ଚମ୍ପଟ ମାରିଥିଲେ ଜଣେ ଯୁବକ। ଆଉ ପୂର୍ବ ଯୋଜନା ମୁତାବକ ଅନ୍ୟ ଜଣେ ସହଯୋଗୀ ବାଇକ୍ରେ ବସାଇ ଆଖି ପିଛୁଳାକେ ସେଠାରୁ ଗାୟବ ହୋଇଯାଇଥିଲେ। ଏସବୁ ଘଟଣାର ଭିଡ଼ିଓ ଏବେ ସିସିଟିଭିରେ କଏଦ ହୋଇଛି। ଚୋରି ହୋଇଥିବା ବ୍ୟାଗ୍ରେ 15 କିଲୋ ସୁନା, 15 କିଲୋ ରୂପା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ରହିଥିଲା। ଏନେଇ ବ୍ୟବସାୟୀ ଜଣକ ଲକ୍ଷ୍ମୀସାଗର ଥାନାରେ ମାମଲା ମଧ୍ୟ ଦାୟର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରତିଦିନ ରାଜଧାନୀରେ ଏଭଳି ଚୋରି, ଡକାୟତ, ରାହାଜାନୀ ଦେଖିବାକୁ ମିଳୁଛି। ଗତକାଲି ଏକ ଔଷଧ ଦୋକାନରୁ ଲୁଟେରାମାନେ କିଭଳି ଯୋଜନାବଦ୍ଧ ଭାବରେ ଟଙ୍କା ଲୁଟି ନେଇଥିଲେ ଆମେ ଦେଖିଥିଲୁ ଏବଂ ଇଏ ଆଉ ଗୋଟିଏ ଭିଡ଼ିଓ ଫୁଟେଜ ଯେଉଁଥିରେ କି ଲୁଟେରାମାନେ ସୁନା ବ୍ୟାଗ୍ ଧରି ଚମ୍ପଟ ମାରୁଛନ୍ତି।
ବିଲକୁଲ ଉଦିତ, ପୁରା ଦୃଶ୍ୟ ଯାହା ସିସିଟିଭି ଦୃଶ୍ୟ ଆମ ଦର୍ଶକ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେୟା ହିଁ ଘଟଣା ଘଟିଛି ଏବଂ ସିସିଟିଭିରେ କଏଦ ହେବା ପରେ ମଧ୍ୟ ଲୁଟେରାଙ୍କର ଟେର ପାଉନି ପୋଲିସ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କମିଶନ ପୋଲିସ ପାଇଁ। ଲଗାତାର ଭାବରେ କିଛି ଦିନ ଧରି।
ଓକେ, ଅତୁଲ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଅଧିକ ଆଲୋଚନା କରୁଛେ ଆମେ। କିନ୍ତୁ ରାଜଧାନୀରେ ଏ ଚିତ୍ର ବର୍ତ୍ତମାନ ସମୟରେ ଆଇନ ବ୍ୟବସ୍ଥା ବା କିଭଳି ଭାବରେ ପୋଲିସ କାର୍ଯ୍ୟ କରୁଛି ଅପରାଧ ରୋକିବା ଦିଗରେ, କାରଣ ପ୍ରତିଦିନ ଏଭଳି ସିସିଟିଭି ଫୁଟେଜ ଆସୁଛି ଏବଂ ତାପରେ ବି ଚୋରମାନେ ହାବୁଡ଼ରେ ପଡ଼ୁନାହାନ୍ତି ଏବଂ ତାଙ୍କୁ ଧରିବାରେ ସେତିକିଟା ସଫଳତା ମିଳୁନାହିଁ ପୋଲିସକୁ, ଏହି ଅଭିଯୋଗ ମଧ୍ୟ ଆସୁଛି। କାରଣ ରାଜଧାନୀରେ ପ୍ରତିଦିନ ଦିନ ଦ୍ୱିପହରରେ ମଧ୍ୟ ଏଭଳି ଚୋରି କରିବାକୁ ଡରୁନାହାନ୍ତି। ଆମ ସହିତ ପୁଣି ଥରେ ଅତୁଲ୍ୟ ଯୋଡ଼ି ହେଉଛନ୍ତି। ଅତୁଲ୍ୟ।
ଉଦିତ, ପୁରା ଘଟଣା ମୁଁ ଯାହା କହୁଥିଲି, ଏ ହେଉଛି ସେଇ ଦୋକାନ, ମୋ ପଛରେ ଯେଉଁ ଜୁଏଲାରୀ ସପ୍ ରହିଛି, ଯେଉଁଠିକି ପ୍ରତିଦିନ ବସନ୍ତ ଆଚାର୍ଯ୍ୟ ବ୍ୟବସାୟ ରହିଛନ୍ତି। ସେ ବ୍ୟବସାୟୀ ପ୍ରତିଦିନ ସୁନା ଗହଣା, ଯେହେତୁ ଛୋଟ ଦୋକାନ ରହିଛି, ସେ ନିଅନ୍ତି ଏବଂ ସକାଳୁ ଆସନ୍ତି। ସକାଳୁ ଯେତେବେଳେ ପ୍ରଥମେ ଆସିଛନ୍ତି ଏବଂ ଦୋକାନରେ ସୁନା ଗହଣା ରଖିଛନ୍ତି, ରଖିକି ପୂଜା ପାଇଁ ପାଣି ପାଇଁ ଯାଇଛନ୍ତି, ଠିକ୍ ତାଙ୍କୁ ଯୋଜନାବଦ୍ଧ ଭାବରେ କିଏ ନା କିଏ ଯେଉଁ ଲୁଟେରା ରହିଛନ୍ତି ଟାର୍ଗେଟ କରିଛନ୍ତି ଏବଂ ଉଠାଇ ନେଇଛନ୍ତି ସୁନା ଗହଣା ପୁରା ଭର୍ତ୍ତି ବ୍ୟାଗ୍, ଯାହାର ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନାହିଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଦୋକାନ ନିକଟରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ସିସିଟିଭି ଫୁଟେଜ ଯେଉଁ ଜାଗାରେ ଆସୁଛି, କିଭଳି ଭାବରେ ଡକାୟତ କରୁଛନ୍ତି ବା ଲୁଟି ନେଉଛନ୍ତି ସୁନା ବ୍ୟାଗ୍। ଯେତେବେଳେ ବେପାରୀ ଜଣକ, ବ୍ୟବସାୟୀ ଜଣକ ତାଙ୍କର ଦୋକାନ ଖୋଲୁଛନ୍ତି, ସେତେବେଳେ ଅଳଙ୍କାର ସୁନା ରୂପା ଥିବା ଏଇ ବ୍ୟାଗକୁ ଦିନ ଦ୍ୱିପହରରେ ଲୁଟେରାମାନେ ଯୋଜନା ମୁତାବକ ଲୁଟ୍ କରି ସେଠାରୁ ପଳାଉଛନ୍ତି ଏବଂ ଏହି ଭିଜୁଆଲ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି।